ସାରା ପୃଥିବୀରେ କରୋନା ଆତଙ୍କ। ଗ୍ଲୋବାଲ ଏମର୍ଜେନ୍ସି ଘୋଷଣା କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଚୀନରେ ମୃତ୍ୟୁ ସଂଖ୍ୟା 213, ଅନ୍ୟ ଦେଶକୁ ବ୍ୟାପୁଥିବା ଉଦ୍ବେଗ। ନିର୍ଭୟା ଦୁଷ୍କର୍ମ ମାମଲା, ଫାଶୀ ତାରିଖ ଘୁଞ୍ଚିବ କି ନାହିଁ, ଆଜି ରାୟ ଶୁଣାଇବେ ଦିଲ୍ଲୀ କୋର୍ଟ। ତିହାର ଜେଲରେ ପହଞ୍ଚିଲେ ଜହ୍ଲାଦ, ଆଜି ଡମି ଫାଶୀ। ଜମ୍ମୁ ନଗରୋଟା ଟୋଲ ଗେଟ୍ ନିକଟରେ ଆତଙ୍କବାଦୀ ଆକ୍ରମଣ। ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ। ପାଲଟା କାର୍ଯ୍ୟାନୁଷ୍ଠାନରେ ଜଣେ ଆତଙ୍କବାଦୀ ନିହତ। ଜମ୍ମୁ ଶ୍ରୀନଗର ଜାତୀୟ ରାଜପଥ ସିଲ୍ କରି ସୁରକ୍ଷାକର୍ମୀଙ୍କ ଖାନତଲାସୀ। ଆଜିଠୁ ସଂସଦର ବଜେଟ୍ ଅଧିବେଶନ। ଆଗତ ହେବ ଅର୍ଥନୈତିକ ସର୍ଭେ ରିପୋର୍ଟ। ଆସନ୍ତାକାଲି ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ମାଓବାଦୀଙ୍କ ପାଇଁ ମାଲକାନଗିରି ଆଦିବାସୀ ଦୁଇ ଭାଗ। ଜୋଡ଼ାମ୍ବ ପଞ୍ଚାୟତରେ ଦୁଇ ଆଦିବାସୀ ଗୋଷ୍ଠୀଙ୍କ ସମାବେଶ। ଲାଲବାହିନୀକୁ ଗୋଟିଏ ଗୋଷ୍ଠୀ ସମର୍ଥନ କରୁଥିବା ଆର ଗୋଷ୍ଠୀର ଅଭିଯୋଗ। ଉଭୟଙ୍କ ମଧ୍ୟରେ ଛକାପଞ୍ଝା। ବେତନ ସଂଶୋଧନ ଦାବିରେ ଆଜିଠୁ ଦୁଇଦିନିଆ ବ୍ୟାଙ୍କ ଧର୍ମଘଟ। United Forum of Bank Union ପକ୍ଷରୁ ବନ୍ଦ ଡାକରା। ପ୍ରଭାବିତ ହେବ କାରବାର। ରାସ୍ତା ପାଇଁ ଅର୍ଥନୈତିକ ଅବରୋଧ। ରାଉରକେଲା ବୀରମିତ୍ରପୁର ଜାତୀୟ ରାଜପଥ ମରାମତି ଦାବିରେ ଆନ୍ଦୋଳନ। ଶିଳ୍ପାଞ୍ଚଳକୁ ଟ୍ରକ୍, ଡମ୍ପର ଚଳାଚଳ ବନ୍ଦ। ଏବଂ ଭାରତ ନ୍ୟୁଜିଲାଣ୍ଡ ଟି20 ସିରିଜ୍, ୱେଲିଂଟନରେ ଖେଳାଯିବ ଚତୁର୍ଥ ମ୍ୟାଚ୍। ଯୁବ କ୍ରିକେଟରଙ୍କୁ ମିଳିପାରେ ସୁଯୋଗ। କ୍ଲିନ୍ ସୁଇପ୍ ଲକ୍ଷ୍ୟରେ କ୍ୟାପ୍ଟେନ୍ କୋହଲି।